ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ନିବେଦିତ ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା 40 ବର୍ଷରେ 4 ଅଣା।
ଆଜ୍ଞା, 40 ବର୍ଷରେ 4 ଅଣା?
ସେଇଟା ଆଜ୍ଞା, 40 ବର୍ଷ ଜଣେ ସାଧନା କରି କେତେଟାର କାମ କରିଛନ୍ତି, ମାନେ 4 ଅଣା ରୋଜଗାର କରିଛନ୍ତି। ଆଜି ସେଇ ଉପରେ ଗୋଟିଏ ମାନେ କାହାଣୀଟି ନୁହଁ ତ ସତ୍ୟ କଥାଟିଏ ଶୁଣିବା ଆମେ। କିଏ ସେ, କାହିଁକି 40 ବର୍ଷ ତପସ୍ୟା କରି କ'ଣ ସିଏ ଆଣିଲେ, 4 ଅଣା କାହିଁକି ଆଣିଲେ ଜାଣିବା। ତଥାପି ଆଗେ ଆମେ ବର୍ତ୍ତମାନ ସେଇ ଭଗବାନଙ୍କୁ ଟିକେ ଡାକିଦେବା ଯିଏ 4 ଅଣା ଦେଲେ 40 ବର୍ଷରେ। କହିଲେ, ତୁମେ ପ୍ରଭୁ ଅଟ ସତ୍ୟ, ତୁମେ ସଦା ଶିବ, ତୁମେ ହିଁ ଅଟ ପ୍ରେରଣା ଭାବନା ସମ୍ପଦ, ତୁମକୁ ପାଇକି ଆମ୍ଭେ,
ତୁମକୁ ପାଇକି ଆମ୍ଭେ,
ତୁମକୁ ପାଇକି ଆମ୍ଭେ,
ତୁମକୁ ପାଇକି ଆମ୍ଭେ
ଅମୃତ ଲଭିଛୁ ପ୍ରଭୁ ତୁମ ଚରଣରେ ଆନନ୍ଦ ପାଇଛୁ,
ପ୍ରଭୁ ତୁମ ଚରଣରେ ଆନନ୍ଦ ପାଇଛୁ, ପ୍ରଭୁ ତୁମ ଚରଣରେ ଆନନ୍ଦ ପାଇଛୁ।
ସେଇ ଭଗବାନଙ୍କ ଚରଣରେ ପୁରା ଆନନ୍ଦ ହିଁ ଆନନ୍ଦ ଅଛି। ଏଇ ଆନନ୍ଦ କିଏ ଖୋଜିଲେ, କାହିଁକି ଖୋଜିଲେ, ସେ ଆନନ୍ଦ ତାକୁ କେମିତି ମିଳିଲା? କୁହାଯାଇଛି ପଞ୍ଜାବ ପ୍ରଦେଶର ଗୁଞ୍ଜାରାବଲ ଜିଲ୍ଲାର ମୁରାରୀବାଲ ଗାଁରେ ଜଣେ ଲୋକ ରହୁଥିଲେ। ତାଙ୍କର ନାଁ ହେଉଛି ହୀରାନନ୍ଦ। ସେଇ ହୀରାନନ୍ଦଙ୍କର ପତ୍ନୀଙ୍କ ନାଁ ହେଉଛି ନିହାଲ ଦେଇ। ଏଇ ହୀରାନନ୍ଦଙ୍କର ଗୋଟିଏ ପୁଅ ଥିଲା, ଯେଉଁ ପୁଅର ନାଁ ସିଏ ଦେଇଥିଲେ ତୀର୍ଥରାମ। ତୀର୍ଥରାମ ଏତେ ବ୍ରିଲିଆଣ୍ଟ ଥିଲେ, ଛୋଟବେଳୁ ପୁରା କ୍ଲାସରେ ଫାଷ୍ଟ, ମେଟ୍ରିକରେ ଫାଷ୍ଟ, +2 ଯେତେବେଳେ ପଢ଼ିଲେ ପୁରା ଅଲ୍ ଇଣ୍ଡିଆରେ 25ରେ, ଯେତେବେଳେ +3 ପଢ଼ିଲେ ପୁରା ଏକଦମ ସେ ଫାଷ୍ଟରେ ଆସିଗଲେ। ଗଣିତର ପୁରା ଏକଦମ ପ୍ରଫେସର, ମାନେ ଗଣିତରେ ଏତେ ତାଙ୍କର ଜ୍ଞାନ, ଏତେ ତାଙ୍କର ଜ୍ଞାନ ଯେ ସିଏ ପୁରା ଗୋଟିଏ ଗଣିତର ପ୍ରଫେସର ହେଲେ। ଯେତେବେଳେ ସିଏ MA pass କରିସାରିଲେ ଆଉ PG ପାଇଁ ଯେତେବେଳେ ପକେଇଛନ୍ତି, ସେଇ ସମୟରେ ତାଙ୍କର ଯିଏ ସେ କଲେଜର ଯିଏ ପ୍ରିନ୍ସିପାଲ ଥିଲେ କହିଲେ, ତୁମେ ଆସିକିରି ଏକାଥରେ ଜଏନ୍ କର, ଆମର ଗଣିତରେ ତୁମେ ଟିଚର ରୁହ, ମାନେ ଗଣିତରେ ତୁମେ ପ୍ରଫେସର ହୁଅ। ଇଏ ଗଣିତ ପ୍ରଫେସର ହେଇକିରି ସେଇ ସ୍କୁଲକୁ ଗଲେ, ସେ କଲେଜରେ ଯାଇକିରି ରହିଲେ। ସେ କଲେଜରେ ଥରେ ଭକ୍ତି ବୋଲି ଗୋଟିଏ ଟପିକ୍ର ନାଁ ଭାଷଣରେ ପ୍ରତିଯୋଗିତା ହେଉଛି। କିଛି କହିନଥାନ୍ତି, ଛୋଟବେଳୁ କୁଟିକିରି ଭର୍ତ୍ତି ହେଲା ଭଳି ତାଙ୍କ ଭିତରେ ପୁରା ଭଗବାନଙ୍କର ଶକ୍ତି ଭର୍ତ୍ତି ହେଇକିରି ରହିଲା ଭଳି, ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ତାଙ୍କୁ ଜଣା ପଡ଼ୁଥିଲା ଇଏ ଅନେକ ପ୍ରତିଭାର ଗନ୍ତାଘର। କିନ୍ତୁ କେହି ଧରିପାରନ୍ତିନି। ସଚ୍ଚୋଟତା ଏତେ ତାଙ୍କ ଭିତରେ ରହିଥିଲା, ଯେ କେହି ଦେଖିଲେ କହିବେ ଏ ପିଲାଟି ନିଶ୍ଚିତ ବଡ଼ ହେଲେ ଜଣେ ମହାନ ହେବ। ଛୋଟବେଳୁ କହି ଦିଆଯାଉଥିଲା ଦେଖିକିରି। କଥାରେ ଅଛି ନା, ଷଣ୍ଢ ଯିଏ ସିଏ ମା ପେଟରୁ ଜଟ।
ଆଜ୍ଞା।
ତେଣୁ ସିଏ ତାକୁ ଦେଖିଲେ ଜାଣିବେ ଇଏ ହେଉଛି ବାସୁଆ ବଳଦ। ଇଏ ଠିକ୍ ସେମିତି ଏତେ ଅଧିକାରୀ ଥିଲେ, ଯେ କେହି ତାଙ୍କ ମୁହଁକୁ ଚାହୁଁଥିଲେ କହିଲେ ଇଏ ମହାନ ମଣିଷ ହେବ।
ତାଙ୍କ ଭିତରେ ଏତେ ମହାନୀୟତା ଥିଲା। ଏଇଠି କୁହାଯାଇଛି ଭାଗବତରେ, ଯେ ପ୍ରାଣୀ ସତ ଗୁଣ ଧରେ ସୁଖ ସେ ଲଭେ ସଂସାରରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉତ୍ତମ ତତ୍ତ୍ୱ ଜ୍ଞାନ ସେଇ ଆତ୍ମଦର୍ଶନ ତାକୁ କହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କହିଲେ ସେଇ ଭକ୍ତିର ଯୋଉଦିନ ଟପିକି ରହିଲା ଏବଂ ଭାଷଣ ଚାଲିବ, ପିଲାମାନେ କହୁଛନ୍ତି, ତା ଭିତରେ ବେଳେବେଳେ ସାର୍ ମାନେ ବି ଉଠିକିରି କହିବେ ନା, ପିଲାମାନଙ୍କୁ ଭାଷଣ ଦେବେ।
ଆଜ୍ଞା, ନିଶ୍ଚିତ।
କେବେ ଇଏ କାହା ଆଗରେ କହନ୍ତିନି ଯେ ମୁଁ ଏତେ ଜାଣିଛି। ଆମେ ତ ଏତିକି ଟିକେ ଜାଣିଲେ କହିଦଉଛନ୍ତି ଜାଣିଛନ୍ତି।
ହଁ, ବହୁତ ଜାଣିଛି ମୁଁ।
କିନ୍ତୁ ସେମାନେ ଏତେ ତାଙ୍କ ଭିତରେ ଖୁନ୍ଦିକିରି ରହିଛି, କିନ୍ତୁ ସେ କହିନାହାନ୍ତି। ସବୁ ଶିକ୍ଷକମାନେ ବସିଛନ୍ତି, ସେଇ ସଭାକୁ ଯାଇଛନ୍ତି ମଦନ ମୋହନ ମାଲବ୍ୟ, ସିଏ ବି ବଇଛନ୍ତି।
ଆଜ୍ଞା, ନାଁଟା ଶୁଣିଲା ଭଳିଆ ଲାଗୁଛି।
ସେଇ ସମୟର କଥା।
ଆଜ୍ଞା।
ହେଲା, ଇଏ ଆମର ସ୍ୱାଧୀନତାର ପୂର୍ବ ସମୟ ହେଲା। ମୁଁ ଯାହା ନାଁ କହୁଛି, ବଡ଼ ହେଲେ ସେ କିଏ ପୁଣି ତମେ ଦେଖିବନି କି? ତାଙ୍କୁ ବି ଆମେ ସମସ୍ତେ ଭଲ ଭାବରେ ଜାଣିଛନ୍ତି।
ଆଜ୍ଞା, କୁହନ୍ତୁ,
ତେଣୁ ସିଏ ଏତେ ସୁନ୍ଦର ଭାବରେ ଭାଷଣ ଦେଲେ, ତାଙ୍କ ଭାଷଣରେ ଯେତେ ଲୋକ ଆସିଥିଲେ ସେଇଠି ଗଦଗଦ ହେଲେ। ଗୋଟେ ଗଣିତ ଟିଚର ଭକ୍ତି ଉପରେ ଏମିତି, ଆରେ ଯିଏ ଗଣିତ ସିଏ କହିବ ଗଣିତ ଉପରେ କହିବ, କିନ୍ତୁ ଏତେ ଗଣିତ ଟିଚର ଜଣେ ଭକ୍ତି ଉପରେ କହୁଛି, ଆଉ ସେ ଭକ୍ତି ଭିତରେ କହିବା ଭିତରେ କହିଲେ ମୁଁ ହେଉଛି ଭାରତ। କହିଲେ ମୁଁ ହେଉଛି ଭାରତ, ମୋର ଶରୀର ହେଉଛି ଭାରତର ଭୂମି, ମୋର ଚରଣ ହେଉଛି କନ୍ୟାକୁମାରୀ, ମୋର ମସ୍ତିଷ୍କ ହେଉଛି ହିମାଳୟ। ମାନେ କେମିତି ଭାରତକୁ ସେ ତାଙ୍କ ଭିତରେ ଦେଖିପାରିଥିଲେ। ମୋର ଟିକିଏ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ମୋ ମା ପାଇଁ କିଛି କରିବି। ଦେଶ ପ୍ରତି ତାଙ୍କର କେତେ ଭାବନା ଥିଲା। ସେଇ ମଦନ ମୋହନ ମାଲବ୍ୟ ଯିଏକି ତାଙ୍କ କଥା ଶୁଣିକି ସେଦିନ ଏତେ ଅନୁପ୍ରାଣିତ ହେଇଯାଇଥିଲେ, ଭାବ ବିହୋଳ ହେଇଗଲେ। କହିଲେ ମୋତେ ଲାଗୁଛି ଇଏ ଲୋକ ଦିନେ ଗୋଟିଏ ଭଲ ମଣିଷ ହେବ। ଏଇ ଭାଷଣ ପରେ ପରେ ଯିଏ ତାଙ୍କର ହେଡ଼୍ ଥିଲେ ଅଫିସର, ସିଏ କହିଲେ ଶୁଣ, ମୋତେ ଲାଗୁଛି ଇଣ୍ଡିଆନ୍ ସିଭିଲ୍ ସର୍ଭିସରେ ମୁଁ ଆପଣଙ୍କ ଫର୍ମଟା ପକାଇଦେବି କି, ଆପଣ ସେ ପରୀକ୍ଷାରେ ବି ଉତ୍ତୀର୍ଣ୍ଣ ହେଇଯିବେ। ମୋତେ ଲାଗୁଛି ଆପଣ ଉତ୍ତୀର୍ଣ୍ଣ ହେଇଗଲେ ଗୋଟେ ଭଲ ପ୍ରଶାସକ ହେଇପାରିବେ, ଆପଣଙ୍କର ଯେତିକି ଜ୍ଞାନ ଅଛି ଗୋଟେ ଉତ୍ତମ ପ୍ରଶାସକ ହେଇପାରିବେ। ସେ କହିଲେ ଶୁଣନ୍ତୁ ଆଜ୍ଞା, ମୁଁ ପଇସା ରୋଜଗାର କରିବା ପାଇଁ ମଣିଷ ହେଇନି, ମୁଁ ପ୍ରଶାସକ ପାଇଁ ମଣିଷ ହେଇନି, ଏ ଜୀବନ ମୋତେ ମିଳିଛି ଲୋକମଙ୍ଗଳ କାମ କରିବା ପାଇଁ, ଜନମଙ୍ଗଳ କାମ କରିବା ପାଇଁ। ଏଇଠି କହୁଛନ୍ତି ଏ ପରୋପକାର ଯେ କରଇ ମାନବ ସେବା କରୁଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହୋଇବ ପରମ କଲ୍ୟାଣ ସହାୟ ହେବେ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ସାରା ଧନ ବା ଉଚ୍ଚ ପଦ ପାଇବା ପାଇଁ ମୁଁ ଏଇ ଜ୍ଞାନ ପ୍ରାପ୍ତି କରିନି, ହେଲା ମୁଁ ମୋର ଜୀବନକୁ ଜନକଲ୍ୟାଣ ଦିଗରେ ଲଗେଇଦେବି। ଆପଣ ମୋତେ ଆଜି କହିଲେ କେବେ ବି କହିବେ ନାହିଁ। ସମସ୍ତେ ଜାଣିଗଲେ ଯେ ନିଶ୍ଚିତ ୟାଙ୍କର ମାର୍ଗ ଗୋଟିଏ ଅଲଗା ରାସ୍ତାରେ ଅଛି, ଇଏ ଆସିଛନ୍ତି ଆଉ କିଛି ଏ ଦୁନିଆକୁ ଦିଗ୍ଦର୍ଶନ ଦେବା ପାଇଁ। କିନ୍ତୁ ଗଣିତରେ ମଧ୍ୟ ସିଏ ପିଲାମାନଙ୍କୁ ବୁଝେଇଲା ବେଳକୁ ସିଏ ବହୁତ ବି କାବ୍ୟ କବିତା ବି ଲେଖିଛନ୍ତି, ମାନେ ବହୁତ ବହି ବି ଲେଖିଛନ୍ତି। କିନ୍ତୁ ମୁଁ ଚାହେଁ ଲୋକ କଲ୍ୟାଣ ଦିଗରେ ମୋ ଜୀବନ ଲାଗୁ। କାହିଁକି ନା ଯାହା ଭିତରେ ଭାଗବତରେ ଏଇଠି କୁହାଯାଇଛି, ଏ ମନ ଇନ୍ଦ୍ରିୟ ଯେ ଦମଇ ସେ ନର ସଂଯମୀ ବୋଲାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂସାରେ ଅଟେ ସେ ମହାନ ଅର୍ଜଇ ବହୁ ଯଶ ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯିଏ ମନକୁ ଇନ୍ଦ୍ରିୟକୁ ଦମନ କରିପାରି ଏକାଗ୍ରତାରେ ରଖିପାରେ, ସିଏ ଯଶ ଜ୍ଞାନ ବହୁତ କିଛି ଅର୍ଜନ କରିପାରେ। ତାଙ୍କ ଜୀବନ ଭିତରେ ଗୋଟେ ମୋଡ଼ ଆସିଗଲା।
ଏଇଠି ପରିବର୍ତ୍ତନ ହେଇଗଲେ। ସେ କହିଲେ, କେବଳ ଯଦି ମୁଁ ଚାକିରି କଲି ବୋଲି ମୋତେ ଆହୁରି ଅପସନ୍ ମିଳୁଛି, ଜୀବନରେ ମୋତେ କିଛି କରିବାର ଅଛି। କାହିଁକି କେଜାଣି ସେଇ ଦିନର ସେଇ ସତ୍ସଙ୍ଗ ପରେ ବା ସେଇ ଯେଉଁ ଭକ୍ତିର ମାର୍ଗ ପରେ ତାଙ୍କ ଜୀବନରେ ପରିବର୍ତ୍ତନ ଗୋଟିଏ ଆସିଗଲା। ଆଜି ସେଇ ପରେ ପରେ ସେ ଘର ଛାଡ଼ିଦେଲେ। ଛାଡ଼ି ଦେଇକିରି ଉତ୍ତରାଖଣ୍ଡର ସେ ପଳେଇଗଲେ କେଉଁଠି ନା ଋଷିକେଶ। ଯାଇ ଋଷିକେଶରେ ବୁଲିଲେ। କହିଲେ, ମନ କହୁଛି ମୁଁ ଏ ଋଷିକେଶ ଭିତରେ ବୁଲି ବୁଲି ସବୁ ସାଧୁ ସନ୍ଥ ମହାତ୍ମାମାନଙ୍କୁ ଖୋଜିବି, ମୋତେ କେହି ଜଣେ ମାର୍ଗଦର୍ଶନ କରିବ, ଯିଏ ମୋତେ ଲାଇନ୍ ବତେଇବ ଯେ ମୁଁ କାହିଁକି ଆସିଛି, ମୁଁ କିଏ, ମୋର କ'ଣ କର୍ତ୍ତବ୍ୟ ଅଛି, ମୋତେ ମୋ କର୍ତ୍ତବ୍ୟ ମୂଲ୍ୟବୋଧ କହିଦେବ ଯିଏ। କିନ୍ତୁ ମୋ ଅଫିସର କହିଲେ ମୁଁ ICS officer ହେବା ଦରକାର ନା, ମୋତେ ଲାଗିଲାନି ସେଟା ମୋ ପାଇଁ ଉପଯୁକ୍ତ। ବେଳେବେଳେ ଦେଖାଯାଏ ତୁମର ଗୋଟିଏ ଲାଇନ୍ ଥିବ, ତୁମକୁ ଆଉ ଗୋଟେ ଲାଇନ୍ ଦେଲେ ତୁମକୁ ସେ ଲାଇନ୍ଟା ପସନ୍ଦ ହେଉନଥିବ।
ଆଜ୍ଞା,
ତୁମ ଲାଇନ୍ରେ ଛୋଟ କାମଟା ମିଳୁ ଖୁସି, ଅନ୍ୟ ଲାଇନ୍ରେ ବଡ଼ କାମଟା ମିଳିଲେ ବି ମଣିଷ ଖୁସି ହେଇପାରେ ନାହିଁ।
ଖୁସି ଲାଗିବନି ଆଉ।
ଏଇଟା ସାଧାରଣତଃ ଆମ ଜୀବନରେ ଯେମିତି ଘଟିଥାଏ, ଇଏ ସବୁ ଲୋକଙ୍କ ଜୀବନରେ।
ଆଜ୍ଞା,
ଆଜି ସେଇ କଥା ତୀର୍ଥରାମ ମଧ୍ୟ କହୁଛନ୍ତି ଯେ ମୋତେ ମାର୍ଗଦର୍ଶକ କେହି ମିଳିବା ଦରକାର, ଯିଏ ମୋତେ ବତେଇଦେବ ମୁଁ କ'ଣ କରିବା ଦରକାର, କାହିଁକି ଆସିଛି। ଯାଇ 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 ସେଇ ଋଷିକେଶ ସାରା ବୁଲି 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 ଦେଖିଦେଲେ ଜଣେ ସାଧୁ ବାବା ବସିକି ତପସ୍ୟା କରୁଛନ୍ତି। ତାଙ୍କ ତପସ୍ୟାରେ ତାଙ୍କୁ ଅପେକ୍ଷା କଲେ କେତେବେଳେ ସେ ତପସ୍ୟା ଭଙ୍ଗ ହେବ, ସେ ଉଠିକିରି ଆସିବେ। ସେ ତାଙ୍କୁ ଅପେକ୍ଷା କରି ବସିଲେ, କେହି ତ ଜଣେ ମିଳିଲେ ହିଁ ତାଙ୍କୁ ପଚାରିବେ। ଯେତେବେଳେ ବସି ବସି ଅପେକ୍ଷା କରୁଛନ୍ତି, ସିଏ କ'ଣ ବସିକି ଜପ କରୁଛନ୍ତି। ସେ ଯେତେବେଳେ ଉଠିଲେ ପାଣି ପିଇବେ ଟିକେ, ବାହାରକୁ ଉଠିବେ ତ ସେଇ ସମୟରେ ପ୍ରଣାମ କଲେ। କହିଲେ, ଆଜ୍ଞା ମୋତେ ଲାଗୁଛି ଆପଣ ଜଣେ ତପସ୍ୱୀ। କହିଲେ, ଆଜ୍ଞା ନା, ମୋର କୋଟି କୋଟି ପ୍ରଣାମ। ନା ଦୀର୍ଘାୟୁ ଭବ, ଯଶସ୍ୱୀ ଭବ। ନା ଆଜ୍ଞା, କେତେ ବର୍ଷ ହେଲା ଏଇଠି ସାଧନା କଲେଣି? କହିଲେ, 40 ବର୍ଷ ହେଲାଣି। କହିଲେ, 40 ବର୍ଷ ହେଲାଣି ଆପଣ ତପସ୍ୟା କଲେଣି? କହିଲେ, ଆଜ୍ଞା। ଆଚ୍ଛା, ଆପଣ ତ କେତେ କ'ଣ ସିଦ୍ଧି ପ୍ରାପ୍ତ କରିଦେଇଥିବେ? କହିଲେ, ହଁ ହଁ, ନିଶ୍ଚିତ ସିଦ୍ଧି ପ୍ରାପ୍ତ କରିଛି। କହିଲେ, ଆପଣ ସିଦ୍ଧି ପ୍ରାପ୍ତ କରିଛନ୍ତି? ନା ହଁ। ନା କ'ଣ ସେଇ ସିଦ୍ଧି ପ୍ରାପ୍ତ କଲେ? ନା ମୁଁ ଏଇ ଯେଉଁ ଗଙ୍ଗା ନଦୀ ଦେଖୁଛ ଋଷିକେଶର, ରାମ ଝୁଲା ଯାଇଛି, ଲକ୍ଷ୍ମଣ ଝୁଲା, ରାମ ଝୁଲା ଲକ୍ଷ୍ମଣ ଝୁଲାରେ ଲୋକ ପାରି ହେଉଛନ୍ତି। ସେତେବେଳେ ରାମ ଝୁଲା ଲକ୍ଷ୍ମଣ ଝୁଲା ହେଇନଥିଲା। କହିଲେ, ମୁଁ ଏତେ ସିଦ୍ଧି କରିଛି ଯେ ନଦୀରେ ଯେଉଁମାନେ ଲୋକ ଯେମିତି ପାରି ହେଉଛନ୍ତି, ଆପଣମାନେ ରାସ୍ତାରେ ଯେମିତି ଚାଲୁଛନ୍ତି ନା, ମୁଁ ନଦୀ ଉପରେ ଚାଲି ଚାଲି ଆରପଟକୁ ପଳେଇବି,
ମାନେ ପାଣି ଉପରେ ଚାଲିକି ପଳେଇବେ।
ଚାଲିକି ପଳେଇବି, ନାହିଁ କାହାର ବିନା ସହଯୋଗରେ ମୁଁ ଆରପାରିକି ପଳେଇବି। କହିଲେ, ଆରପାରିକି ବି ଯାଇପାରିବେ? କହିଲେ ହଁ। ନା ଏପାରିକି ବି ଆସିପାରିବେ ନା? ହଁ ହଁ, ଯଦି ଯାଇପାରିବି ପୁଣି ଆସିବିନି କେମିତି, ଆସିପାରିବି ନା ଆଉ। କହିଲେ, ଆଉ କ'ଣ ସିଦ୍ଧି ଜାଣିଛନ୍ତି? ନା ଏ ସିଦ୍ଧିଟା ତମକୁ କ'ଣ କମ୍ ଲାଗିଲା? ସେ କହିଲେ, ତମକୁ କ'ଣ କମ୍ ଲାଗିଲା? ସେଇଠି କହୁଛନ୍ତି, ଯେତେବେଳେ ମଣିଷ ଭିତରେ ଭାବନା ଥାଏ ଯେ ମୁଁ ଯାହା କଲି ବଡ଼ ହେଇଗଲା, କିନ୍ତୁ ଆଉ ଜଣେ ତାକୁ ପରୀକ୍ଷା ନିରୀକ୍ଷା କହିବେ ଆମ କଥାଟା କେତେ ବଡ଼। ଏଇଠି ଜଣେ ସେ ରାସ୍ତାକୁ ଯାଇନାହାନ୍ତି, ତାଙ୍କ ମୁଣ୍ଡ ଭିତରେ ଏତିକି ଜ୍ଞାନ ଅଛି, କହିଲେ ଆଚ୍ଛା ଏଇ ଯେଉଁ ଡଙ୍ଗାରେ ପାରି ହେବା ପାଇଁ ଏଠି କେତେ ପଇସା ଲାଗେ? ଦେଖ ପଚାରିଲେ କେତେ ପଇସା ଲାଗେ? କହିଲେ 2 ଅଣା। ଏଇଠୁ ଆର ପାରିକି ଗଲେ କେତେ? ନା 2 ଅଣା। ଆର ପାରିରୁ ଏ ପାରିକି ଆଇଲେ କେତେ?
2 ଅଣା, 4 ଅଣା।
ମୋଟ ହେଲା କେତେ? କହିଲେ ଆପଣ 40 ବର୍ଷରେ ମାତ୍ର 4 ଅଣା ଇନକମ୍ କଲେ। ତ ଆପଣ 40 ବର୍ଷ ସ୍ତ୍ରୀ ପିଲା ଘର ଦ୍ୱାର ସବୁ ଛାଡ଼ିଲେ, ଆଉ ଏଠି ତପସ୍ୟାରେ ବସି ଖରା ଶୀତ କାକର ଖାଇ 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 ଭଗବାନଙ୍କୁ 4 ଅଣା ମାଗିଲେ। କହୁଥିଲ ନା 4 ଅଣା ମାତ୍ର 40 ବର୍ଷରେ, ଚିନ୍ତା କର ଏ 4 ଅଣାଟା କ'ଣ?
ଆଜ୍ଞା।
ତେଣୁ ଯେତେବେଳେ ବୁଝେଇଦେଲେ, ଇଏ ସାଧୁ କ'ଣ କଲେ, ଆଜି ତୁମେ ମୋର ଗୁରୁ ହେଲ କହିକିରି କହିଲେ ଚାଲିଲି ଏବେ ଆତ୍ମ ସାକ୍ଷାତକାର କେମିତି ହବ ତାକୁ ମୁଁ ଖୋଜିବା ପାଇଁ। କିଏ ସେଇ ସାଧୁ ଯିଏ 4 ଅଣା ରୋଜଗାର କରିଥିଲେ ବା 4 ଅଣାର ତପସ୍ୟା ଯିଏ କରିଥିଲେ, ସିଏ ଯେତେବେଳେ ପଳେଇଗଲେ, ଏବେ ଇଏ ଖୋଜି ଚାଲିଲେ ସେଇ ଋଷିକେଶ ସାରା ତୀର୍ଥରାମ ବୁଲିଲେ ବୁଲିଲେ, ଯାହାକୁ ଦେଖୁଥାନ୍ତି ପଚାରନ୍ତି କେତେ ଦିନର ସାଧନା ଜାଣିଛ କ'ଣ? କେହି ଆଉ ପସନ୍ଦ ହେଲେ ନାହିଁ। ବୁଲି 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 ଚାଲିଛନ୍ତି। ଉପରବାଲାର ଯାହା ନିର୍ଦ୍ଦେଶ ଅଛି ସେ ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ମଣିଷକୁ ଚାଲିବାକୁ ହେବ। ଆଜି ମହାନ ଗୋଟେ ଗଣିତଜ୍ଞ ହେଇକରି ବି ସେ ଯାଇଛନ୍ତି, କେଉଁଠି ମୋତେ ତତ୍ତ୍ୱଜ୍ଞାନ ମିଳିବ, ମୁଁ କେଉଁଠି ଯିବି। ଚାଲିତେ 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 ଯାଇକରି ପହଞ୍ଚି ଗଲେ ଗୋଟାଏ ଗୁମ୍ଫା ପାଖରେ। ସେ ଗୁମ୍ଫାରେ ଜଣେ ସାଧୁ ବାବା ବସିକି ତପସ୍ୟା କରୁଛନ୍ତି। ତାଙ୍କୁ ମଧ୍ୟ ଆଖି ଖୋଲିଦେଲେ, 40 ବର୍ଷର ସାରା ସାଧନା କରି ତୁମେ ଏଇଆ ପାଇଲ। ଦର୍ଶକ ବନ୍ଧୁ, ବେଳେବେଳେ ଦେଖାଯାଏ ଆମେ କ'ଣ କରନ୍ତି, ଭଗବାନ ପାଖକୁ ଯାଆନ୍ତି, ଭଗବାନ କିନ୍ତୁ ମାଗନ୍ତି ଛୋଟିଆ ଜିନିଷ। ଭଗବାନ କହିଲେ, ଯେମିତି ରାଜା ପାଖକୁ ଆସି ଯଦି କେହି ମାଗିବ, ଜଣେ ଲୋକ ରାଜା ପାଖକୁ ଯାଇଥିଲା, ରାଜା କହିଲେ ତୁମ ପାଖରେ ମୋର ଗୋଟେ କାମ ଅଛି, ତୁମେ କେବେ ଆସିବ, ମୋଠୁ ଯାହା ପାଉଣା ନେବା କଥା ନେଇଯିବ।
ଆଜ୍ଞା।
ରାଜା ତାକୁ ଟାଇମ୍ ଦେଇକି ଯାଇଥିଲେ। ସେ ରାଜାଙ୍କ ପାଖକୁ ଆସିଲା, ଗୋଟେ କଖାରୁ ମଞ୍ଜି ମାଗିଲା, ବୋଇତାଳୁ ମଞ୍ଜି। କାହିଁକି ନା ଏ ବର୍ଷ ସାରା କଖାରୁ ମଞ୍ଜି କେଉଁଠି ମାର୍କେଟରେ ମିଳିଲାନି। ରାଜା କହିଲେ, ହେଇ ଦେଖ, ରାଜା ପାଖକୁ ଆସିବ, ତୁ କଖାରୁ ମଞ୍ଜି ମାଗିବୁ ନା?
ହୀରା ନୀଳା ମୋତି ମାଣିକ ଯାହା ମାଗିଥାନ୍ତା,
କହିଲେ ବଡ଼ ଜିନିଷ ନ ମାଗି ଛୋଟ। କହିଲେ ଭାବନା ସେମିତି। ବେଳେବେଳେ ଆମେ ମଧ୍ୟ ସେୟା କରନ୍ତି, ଏତେ ବଡ଼ ଭଗବାନ ମାଗିବାକୁ ଗଲେ ଛୋଟିଆ ଜିନିଷ ମାଗିବା, ହେ ପ୍ରଭୁ ଏଇଟା ଦେଇଦିଅ, ଏ ଚକୋଲେଟ୍ ଖାଇଲା ଭଳିଆ ଜିନିଷ ମାଗନ୍ତି। କିନ୍ତୁ ଏଇ ତୀର୍ଥରାମ ବୁଝାଉଛନ୍ତି, ଏଇ ଚକୋଲେଟ୍, ଇଏ ଯେଉଁ ସିଦ୍ଧି, ବାବା କହୁଛନ୍ତି ମୁଁ ତ ଭାବିଥିଲି ଗୋଟେ ଅଲୌକିକ ସିଦ୍ଧି ଦିଅ ପ୍ରଭୁ, ଅଲୌକିକ ସିଦ୍ଧି ଦିଅ କହି ଦିନ ଡାକୁଥିଲି, ପ୍ରଭୁ ଅଲୌକିକ ସିଦ୍ଧି ଦିଅ। ପ୍ରଭୁ କହିଲେ କି ସିଦ୍ଧି ନେବୁ? ମୁଁ କହିଲି ଉପରେ ଚାଲିବି, ପାଣି ଉପରେ। କହିଲେ ଯା ତଥାସ୍ତୁ। ଇଏ ପାଣି ଉପରେ ଚାଲିବାଟା ବି କିଛି ନୁହଁ, ଇଏ ସିଦ୍ଧି ଗଲା ମାଟିରେ ବେକାର। ସିଏ ତାଙ୍କର ଚାଲିଗଲେ। ଏବେ ଖୋଜି ଖୋଜି ସେଇ ଗୁମ୍ଫା ପାଖରେ ପହଞ୍ଚିଗଲେ। କହିଲେ ଗୁମ୍ଫା ଭିତରେ କିଏ ଅଛନ୍ତି? ସେଇ ଗୁମ୍ଫା ଭିତରେ ଦେଖିଲେ ଯିଏ ବସିଛନ୍ତି ତାଙ୍କ ନାଁ ହେଉଛି ନାରାୟଣ ସ୍ୱାମୀ। ଅପେକ୍ଷା କଲେ, ସବୁବେଳେ ଅପେକ୍ଷାର ବା ଧୈର୍ଯ୍ୟର ଫଳ ସବୁବେଳେ ମିଠା, ଅପେକ୍ଷାର ଫଳ ସବୁବେଳେ ମିଠା। ଅପେକ୍ଷା କରିଛନ୍ତି, ନାରାୟଣ ସ୍ୱାମୀ ଭିତରେ ଥାଇକିରି ଜାଣିପାରୁଛନ୍ତି ମୋତେ ଅପେକ୍ଷା କରିଛନ୍ତି ଜଣେ। କହିଲେ କେତେ ସମୟ ଧୈର୍ଯ୍ୟ ଅଛି, ଅପେକ୍ଷା କରିବ ଧୈର୍ଯ୍ୟ। ନାରାୟଣ ସ୍ୱାମୀ ଆଜି ଉଠୁନାହାନ୍ତି, ରାସ୍ତାରେ ଅପେକ୍ଷା କରିଛନ୍ତି, ଯେମିତି ସତେ କି କେହି କାହାକୁ ଚିହ୍ନିଲା ଭଳି, ଗାଈକି ବାଛୁରୀ ଚିହ୍ନିଲା ଭଳି। ଆଜି ସବୁ ସେ ଋଷିକେଶ ସାରା ବୁଲି ବୁଲି କେହି ପସନ୍ଦ ହେଲେନି, କିନ୍ତୁ ଏଇ ଭିତରେ କିଏ ବସିଛନ୍ତି, ଏ ନିଶ୍ଚିତ ମୋର ମାର୍ଗଦର୍ଶକ ହେବେ କହିକିରି ଆଗରେ ବସିଛନ୍ତି, ଅପେକ୍ଷା କରିଛନ୍ତି ଗୁମ୍ଫା ଭିତରୁ କେତେବେଳେ ବାହାରିବେ। କିନ୍ତୁ ସିଏ ଦେଖୁଛନ୍ତି ଆଗରେ ଯିଏ ବସିଛନ୍ତି ସେ ଶିଷ୍ୟ ହେବେ, ମୁଁ ବାହାରିବି ନାହିଁ, ଚାଲୁ ଦୁଇ ଜଣଙ୍କ ପରୀକ୍ଷା। ଅପେକ୍ଷା କରି କରି ସେ ସେଇଠି ବି ବସି ତପସ୍ୟା କରୁଛନ୍ତି। ଦୁଇ ଜଣଙ୍କ ମନ ଭିତରେ ମିଳନ ହେଇଗଲା। ସିଏ ଆଖି ବନ୍ଦ କରିକି ଦେଖୁଛନ୍ତି, ଇଏ ଆଖି ବନ୍ଦ କରି କହୁଛନ୍ତି, ଗୁରୁଦେବ ମୁଁ ପରା ତୁମ ପାଖକୁ ଆସିଛି। ଗୁରୁଦେବ ବାହାରକୁ ଆସିଲେ। ଯେତେବେଳେ ଆସିଗଲେ ଦେଖିଦେଲେ, ଗୋଡ଼ତଳେ ପଡ଼ିଗଲେ। କହିଲେ ମୋତେ ମାର୍ଗଦର୍ଶନ ଦିଅନ୍ତୁ, ଆଗକୁ କ'ଣ କରିବାର ଅଛି, ମୋତେ ସେଇ ବୈଦାନ୍ତିକ ବେଦ ବେଦାନ୍ତର ଜ୍ଞାନ ଦିଅନ୍ତୁ, ମୁଁ କ'ଣ କରିବି, ମୋତେ ସେଇ ନିୟମ ଦିଅନ୍ତୁ। ଗୁରୁଦେବ ତାଙ୍କ ମୁଣ୍ଡରେ ହାତ ମାରିଦେଲେ, କହିଲେ ତୁମେ କିଏ? କହିଲେ ମୁଁ ତୀର୍ଥରାମ। କହିଲେ ନା, ଭୁଲ କହିଲ, ତୁମେ ରାମତୀର୍ଥ। ଗୁରୁଦେବ ତାଙ୍କ ନାଁ ସେଇଦିନ କରିଦେଲେ ରାମତୀର୍ଥ। ରାମତୀର୍ଥ ନାଁରେ ସେ ଆଜି ସମସ୍ତ ଜାଗାରେ ପରିଚାଳିତ ସ୍ୱାମୀ ରାମତୀର୍ଥ।
ମାନେ ନାଁଟା ସିଧା ଥିଲା, ଉଲଟେଇ ଦେଲେ ଆଉ।
ହଁ, କହିଲେ ନା ବାପା ମା ଦେଇଛନ୍ତି ଠିକ ତୀର୍ଥ ରାମ, କିନ୍ତୁ ହଉଛି ରାମତୀର୍ଥ ତୁମେ।
ଆଚ୍ଛା, ପ୍ରଭୁ ରାମ।
ହଁ, ତୀର୍ଥ ହେଲେ ପଛକୁ କହିଲେ ତୁମେ ଭଗବାନ, ତୁମକୁ ଯିଏ ଦେଖିବ ସେ ରାମଙ୍କର ଭାବ ପାଇବ, ସେ ତୀର୍ଥମାନଙ୍କର ଭାବ ବି ପାଇବ, ତୁମେ ହେଲ ରାମତୀର୍ଥ। ତାପରେ ସିଏ କ'ଣ କଲେ ନା ଏମିତି ବ୍ୟବହାରିକ ଜ୍ଞାନ ଏ ଜଗତକୁ ଦେଲେ। ଯେତେବେଳେ ଆମର ବିବେକାନନ୍ଦ ଯେତେବେଳେ ଆମେରିକାରେ ଯାଇଥିଲେ, ବିବେକାନନ୍ଦଙ୍କ ପରେ ଦ୍ୱିତୀୟ ଯଦି କିଏ କହିବାକୁ ଯାଇଥିଲେ ଶାସ୍ତ୍ର, ସିଏ ଥିଲେ ରାମତୀର୍ଥ।
ଆଜ୍ଞା ଆଜ୍ଞା ଆଜ୍ଞା, ସେଇଥିପାଇଁ ଶୁଣିଲା ଭଳିଆ ଲାଗିଲା ନାଁଟା ଆଉ।
ସିଏ ଯାଇଥିଲେ। ହଁ, ସିଏ ରାମତୀର୍ଥ ଯାଇକିରି ସେ 1901ରେ ମଥୁରାରେ ଗୋଟେ ଧର୍ମ ସମ୍ମିଳନୀ ମଧ୍ୟ ଯୋଗ ଦେଇକିରି ସେଇଠି ଅଧ୍ୟକ୍ଷତା କଲେ। ହେଲା, ସେଠି ବହୁତ ଲୋକ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ଶିଷ୍ୟତ୍ୱ ଗ୍ରହଣ କରିସାରିଲା ପରେ ତାଙ୍କୁ ଜାପାନ, ଆମେରିକା ସବୁ ଜାଗାକୁ ବାହାରକୁ ପଠେଇଲେ। ସେ ଭାରତର ମହାନ ବେଦଶାସ୍ତ୍ରଜ୍ଞ। ବାହାରକୁ ଗଲେ ସବୁ ଲୋକମାନଙ୍କୁ ଏତେ ଲୋକମାନେ ପ୍ରଭାବିତ ହେଲେ, ଯେମିତି ବିବେକାନନ୍ଦଙ୍କ କଥାରେ ପ୍ରଭାବିତ ହେଇଥିଲେ, ସେମିତି ରାମତୀର୍ଥଙ୍କ କଥାରେ ମଧ୍ୟ ଲୋକମାନେ ପ୍ରଭାବିତ ହେଇଗଲେ। ଏଇ ପ୍ରଭାବିତର ପରେ ପରେ ସେ ଯେତେବେଳେ ଜାପାନ ଯାଇଥିଲେ, ଜଣେ ଲୋକଙ୍କ ଘରେ ସେ ରହୁଥିଲେ, ସ୍ତ୍ରୀ ଲୋକଙ୍କ ଘରେ। ସେ ଲୋକଙ୍କ ଘରେ ରହୁଥିଲେ, ଯାଉଥିଲେ ସେ କଥା କହିବା ପାଇଁ। ଯେତେବେଳେ କଥା କହିକିରି ଫେରନ୍ତି, ଲୋକମାନେ ପ୍ରଶଂସା କଲେ। ସେ ସ୍ତ୍ରୀ ଲୋକ କହିଲେ, ଆଜ୍ଞା ଆପଣ କେତେ ମହାନ, ଲୋକମାନେ ଆପଣଙ୍କୁ ପ୍ରଶଂସା କରୁଛନ୍ତି। କହିଲେ, ଏ ନିନ୍ଦା ଏ ପ୍ରଶଂସା ମୋର ଜାୟସ ନାହିଁ, ନା ମୁଁ ପ୍ରଶଂସାରେ ଖୁସି ନା ମୁଁ ନିନ୍ଦାରେ ଖୁସି। ତାଙ୍କ ଜୀବନରେ ଆଉ ଘଟଣା ଘଟିଥିଲା। ଗୋଟେ ଦିନ ସେମିତି ସେ ଯାଉଛନ୍ତି, ଲୋକମାନେ ତାଙ୍କୁ ନିନ୍ଦା କଲେ। ସେଦିନ ଏ ଯେଉଁ ଭଉଣୀ ଜଣକ ଥିଲେ ସିଏ ବି ଯାଇ ପହଞ୍ଚିଲେ। କହିଲେ, କାହାକୁ ଆପଣ ନିନ୍ଦା କରୁଛନ୍ତି? କହିଲେ, ରହିଯାଆନ୍ତୁ ଭଉଣୀ, ଜୀବନରେ ମୁଁ ପ୍ରଶଂସା ପାଇଁ ବ୍ୟାକୁଳିତ ନୁହେଁ କି ମୁଁ ନିନ୍ଦା ପାଇଁ ବ୍ୟାକୁଳିତ ନୁହଁ, କିନ୍ତୁ ମୁଁ ଆସିବି ମାନବ ସେବା ହିଁ ମୋର ମାଧବ ସେବା, ବା ପ୍ରତ୍ୟେକ ଲୋକ କେମିତି ଭଲରେ ରହିବେ ମୁଁ ସେଥିପାଇଁ ଆସିଛି। ସେଇ ସମୟରେ କ'ଣ ହେଇଛି ନା, ଟିହିରିର ରାଜା ଥିଲେ କୀର୍ତ୍ତି ଶାହା। ସେ ଏତେ ନାସ୍ତିକ ଥିଲେ ଯେ ମୁଁ କେବେ ଭଗବାନଙ୍କୁ ମାନିବିନି। ଇଏ ଯାଇ ଟିହିରି ପହଞ୍ଚିଗଲେ। ଟିହିରି ପହଞ୍ଚିଗଲେ, ତାଙ୍କୁ ମାତ୍ର 33 ବର୍ଷ ଭିତରେ ସେ ଏତେ ପ୍ରଖର ଜ୍ଞାନ କରିଦେଲେ। 33 ବର୍ଷ ମାତ୍ର ହେଇଥିଲା। ଟିହିରିର ରାଜାଙ୍କ ପାଖରେ ଦିନ ଏତେ ବେଦ ଶାସ୍ତ୍ର ଏମିତି ତାଙ୍କ ଜୀବନର ଲକ୍ଷଣ ବତେଇଦେଲେ, ଜୀବନ ଜିଇବାର ଯେଉଁ କଳା ସେୟାକୁ ଶିଖେଇଥିଲେ ଆମମାନଙ୍କୁ ସ୍ୱାମୀ ରାମତୀର୍ଥ। ବଞ୍ଚିବାର କଳା ଯାହାକୁ ଆମେ କହୁଛନ୍ତି ଆର୍ଟ ଅଫ୍ ଲିଭିଂ, ତାକୁ ବଞ୍ଚେଇଥିଲେ କିଏ, ଆମକୁ ବତେଇଥିଲେ କିଏ ନା ସ୍ୱାମୀ ରାମତୀର୍ଥ। ଟିହିରିର ରାଜା ମଧ୍ୟ ବଦଳି ଯାଇଥିଲେ। ସେ ବଦଳି ଯାଇଲା ଗଲା ପରେ ସିଏ କ'ଣ କଲେ ନା, ଟୋକିଓରେ ଗୋଟିଏ ବିଶ୍ୱ ଧର୍ମ ସମ୍ମିଳନୀ ହେଉଥିଲା, ସେଇଠିକି ପଠେଇଲେ। କହିଲେ, ତୁମେ ଯାଅ ରାମତୀର୍ଥ, ଟୋକିଓ ତୁମେ ଯିବ, ସାରା ବିଶ୍ୱର ସବୁ ଧର୍ମ ପ୍ରବର୍ତ୍ତକମାନେ ଆସିଛନ୍ତି, ହେଲା ତୁମେ ଯାଅ। ସେଠୁ ମଧ୍ୟ ସେ ଜିତିକି ଆସିଥିଲେ, ସମସ୍ତଙ୍କ ଟପ୍ପରରେ ଆସିଥିଲେ। ତାପରେ ତିହିରିର ରାଜା କୀର୍ତ୍ତି ଶାହା ପୁରା ଆଙ୍କୁ ଆଗକୁ ରଖିଦେଲେ ଯେ ଇଏ ମହାନ କହିକି। କିନ୍ତୁ 33 ବର୍ଷ ବୟସରେ 1906 ମସିହାରେ ସେ ଗୋଟେ ବହି ଲେଖିଥିଲେ, ମୃତ୍ୟୁର ଆବାହନ। ସେଇ ମୃତ୍ୟୁର ଆବାହନ ବହି ତାଙ୍କର ଯେତେ ଶିଷ୍ୟମାନେ ଅଛନ୍ତି ସବୁ ଶିଷ୍ୟମାନଙ୍କୁ ଦେଇଦେଲେ। କାହିଁକି କେଜାଣି କ'ଣ ହେଲା, ଦେଇ ସାରିକି ନିଜେ ନିଜେ ପଳେଇଗଲେ ଏବଂ ସେଇ ଟିହିରିର ନଦୀରେ ନିଜେ ନିଜେ ଜଳ ସମାଧି ନେଇଗଲେ। ଜଳ ସମାଧି ନେଇଗଲେ, ସେ ଅଧିକ ଦିନ ବଞ୍ଚିଲେନି, ନିଜେ ଜଳ ସମାଧି ନେଇଗଲେ। ଯାହା ଶାସ୍ତ୍ରରେ ଲେଖା ଅଛି, 33 ବର୍ଷ ବୟସରେ ରାମତୀର୍ଥ ଯାଇକରି ଜଳ ସମାଧି ନେଇଗଲେ। ଆଜି ପର୍ଯ୍ୟନ୍ତ କେହି କହିପାରୁନାହାନ୍ତି କାହିଁକି ସେ ଜଳ ସମାଧି ନେଲେ। ଦର୍ଶକ ବନ୍ଧୁ, ତାଙ୍କ ଲେଖାର ଏତେ ମହାନତା ଅଛି, ମାନେ ତାଙ୍କର ପ୍ରତିଟି ଅକ୍ଷର, ତାଙ୍କର ପ୍ରତିଟି ଶବ୍ଦ, ତାଙ୍କ ଲେଖାର ଯେଉଁ ବହି ମୃତ୍ୟୁର ଆବାହନ, ସେ ବହି ଭିତରେ ମଣିଷ ଭିତରର ମାନେ ଜ୍ଞାନ ସବୁ ଭରି ହେଇକି ରହିଛି। ଦର୍ଶକ ବନ୍ଧୁ, ଆଜି ସମୟ ଇସାରା ଦେଲାଣି। ଏ କଥାରୁ ଆମେ କ'ଣ ଜାଣିଲେ? ଦର୍ଶକ ବନ୍ଧୁ, ଆଜି ସମୟ ଇସାରା ଦେଲାଣି। ଏ କଥାରୁ ଆମେ କ'ଣ ଜାଣିଲେ ନା, ଜୀବନରେ କେବଳ ବଞ୍ଚିଲେ ହେବ ନାହିଁ, ବଞ୍ଚିବା ସହିତ ଆମେ ଏମିତି ନାଁ କରିକି ବଞ୍ଚିବାର ଅଛି, ଏମିତି ଆତ୍ମ ସାକ୍ଷାତକାର କରିବା ଅଛି। ତାଙ୍କୁ ମଧ୍ୟ ଆତ୍ମ ସାକ୍ଷାତକାର, ଆତ୍ମଦର୍ଶନ ମିଳିଥିଲା, ଯାହାଫଳରେ ସେ ମହାନ ହେଇପାରିଥିଲେ। ତୀର୍ଥରାମରୁ ରାମତୀର୍ଥ ହେଇକରି ଏ ସଂସାରରେ, ଜଗତରେ, ଇତିହାସ ପୃଷ୍ଠାରେ ନାଁ ରଖିକିରି ଯାଇଛନ୍ତି, ଯାହାକୁ କୋଟି କୋଟି ଦଣ୍ଡବତ। ତାଙ୍କର ଚରଣ ତଳେ ପ୍ରଣାମ କରି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆମେ ଆସିବୁ ନୂତନ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।